ବୋର୍ଡ଼ ଏକ୍ଜାମ୍ 2024ରେ ଦେବାକୁ ଥିବା ଆର୍ଟ୍ସ, ସାଇନ୍ସ, କମର୍ସର ଛାତ୍ରଛାତ୍ରୀମାନେ, ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଥିଲା କିଛି ଦିନ ତଳେ, ଯେଉଁଟାକି ତୁମର ଫାଷ୍ଟ ଦୁଇଟି ଇଣ୍ଟରନାଲ୍ ଏକ୍ଜାମିନେସନ୍ ହେବ। ପୂର୍ବରୁ କ୍ୱାର୍ଟର ଆଣ୍ଡ ଏକ୍ଜାମିନେସନ୍ ଥିଲା, କିନ୍ତୁ ଏ ବର୍ଷ ନୂଆ କରି ଲାଗୁ ହେଇଛି କି ପିଲାମାନେ, ତୁମର କ'ଣ କରାଯିବ ନା ଦୁଇଟି ଇଣ୍ଟରନାଲ୍ ଟେଷ୍ଟ ଦିଆଯିବ। ଦୁଇଟି ଇଣ୍ଟରନାଲ୍ ଟେଷ୍ଟ ଏକ୍ଜାମ୍ ତୁମର କରାଯିବ। ଏଇ ଦୁଇଟି ଇଣ୍ଟରନାଲ୍ ଟେଷ୍ଟ ଯେଉଁ କରାଯିବ, କେବେ ହେବ, କେଉଁ ଦିନ ହେବ, ସମସ୍ତଙ୍କର ଏକାବେଳେ ହେବ ନା ଅଲଗା ଅଲଗା ହେବ, କ'ଣ ସିଲାବସ୍ ରହିବ, କୋଶ୍ଚିନ୍ ପାଟର୍ନ କେମିତିକା ରହିବ, କେଉଁ ବିଷୟରୁ ପ୍ରଶ୍ନ ଆସିବ, ସତରେ କ'ଣ କାଉନସିଲରେ ଆଡ଼୍ ହେବ କି, ଏଇଭଳି ଅନେକ ପ୍ରଶ୍ନ ପିଲାଙ୍କର ରହିଛି। ତ ସେଇ ପ୍ରଶ୍ନର ଉତ୍ତର ଆଜି ମୁଁ ଏ ଭିଡ଼ିଓରେ ତୁମମାନଙ୍କୁ ଦେବି। ପିଲେ, +2ର ବୋର୍ଡ଼ ଏକ୍ଜାମ୍ 2024ରେ ଦେବାକୁ ଥିବା ଛାତ୍ର ଓ ଛାତ୍ରୀମାନେ, ତୁମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆମର ହ୍ୱାଟ୍ସଅପ୍ ଗ୍ରୁପ୍ର ସିଟ୍ ଫିଲ୍ଅପ୍ ହେବା ପୂର୍ବରୁ ତୁମେମାନେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯାଅ, ଯେଉଁଠି ତୁମମାନଙ୍କୁ ଫ୍ରିରେ PDF, notes, class, ହାତ ଲେଖା ନୋଟ୍ସ, ଏଭ୍ରିଥିଙ୍ଗ ପ୍ରଦାନ କରାଯାଉଛି। ତା ସହିତ ୱିକଲି ଟେଷ୍ଟ କରାଯାଉଛି। ତା ପୂର୍ବରୁ ପିଲା, ଯିବା ଆମେ ଆଲୋଚନା କରିବା ଯେଉଁ ଦୁଇଟି ଇଣ୍ଟରନାଲ୍ ଏକ୍ଜାମିନେସନ୍ ହେବ, କେବେ ହେବ। ପ୍ରଥମ ପ୍ରଶ୍ନ, ଦୁଇଟି ଇଣ୍ଟରନାଲ୍ ଯେଉଁ ଏକ୍ଜାମିନେସନ୍ ହେବ arts, science, commerce and vocational ପିଲା, କେବେ ହେବ? ପିଲେ ଦେଖ, ଅଗଷ୍ଟ 5 ତାରିଖ ଦିନ CHSE ତରଫରୁ ଗୋଟେ ନୋଟିସ୍ ଆସିଥିଲା କି there shall be two internal tests to be conducted each institution for the students class XII। ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ପ୍ରତ୍ୟେକ କଲେଜ, ସେ ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ପ୍ରତ୍ୟେକ କଲେଜରେ ଦୁଇଟି ଇଣ୍ଟରନାଲ୍ ଟେଷ୍ଟ କରାଯିବ। ଦୁଇଟି ଇଣ୍ଟରନାଲ୍ ଟେଷ୍ଟ କେବେ କରାଯିବ? First internal test between 16 August 2023 ବା 223 and 29 August 223। ତ 16 ଅଗଷ୍ଟରୁ ଆରମ୍ଭ କରିକି 29 ଅଗଷ୍ଟ ଭିତରେ ତୁମର ପ୍ରଥମ ଇଣ୍ଟରନାଲ୍ ଟେଷ୍ଟଟିକୁ କରାଯିବ। ପିଲେ, ଏ ଯେଉଁ ପ୍ରଥମ ଇଣ୍ଟରନାଲ୍ ଟେଷ୍ଟ ତୁମର କରାଯିବ, ଏଇ ଯେଉଁ ଇଣ୍ଟରନାଲ୍ ଟେଷ୍ଟ ପିଲାମାନେ, ପ୍ରତ୍ୟେକ କଲେଜର ଭିନ୍ନ ଭିନ୍ନ ଟାଇମ୍ରେ ହେଇପାରେ କି କିଛି କଲେଜରେ ସେମ୍ ଟାଇମ୍ରେ ହେଇପାରେ। କିନ୍ତୁ CHSE କହିଛି, କାଉନସିଲର କହିଛି, ଯେ କି ଅଛନ୍ତି କାଉନସିଲର ନୋଟିସଟି ଦେଇଛନ୍ତି, ସେ କହିଛନ୍ତି ଏବଂ ପ୍ରତ୍ୟେକ କଲେଜକୁ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ 16 ଅଗଷ୍ଟରୁ 29 ଅଗଷ୍ଟ ଭିତରେ ପ୍ରତ୍ୟେକ କଲେଜ ତାର ଏକ୍ଜାମିନେସନ୍ ସାରିକି କାଉନସିଲର ୱେବ୍ ପୋର୍ଟାଲରେ ଏ ମାର୍କଟାକୁ ଛାଡ଼ିବେ। ଓକେ, ଦ୍ୱିତୀୟ ଇଣ୍ଟରନାଲ୍ ଟେଷ୍ଟ କେବେ କରାଯିବ ନା 1 ନଭେମ୍ବରରୁ 11 ନଭେମ୍ବର ଭିତରେ। ସରିଲା। ତ ଇଣ୍ଟରନାଲ୍ ଟେଷ୍ଟ କେବେ କରାଯିବ ଗଲା। ଦୁଇଟି ଇଣ୍ଟରନାଲ୍ କରାଯିବ। ଏ ଦୁଇଟି ଯେଉଁ ଇଣ୍ଟରନାଲ୍ ଟେଷ୍ଟ କରାଯିବ, ସେଗୁଡ଼ିକ ତୁମର କାଉନସିଲରେ ମାର୍କରେ ମିଶିବ। ଦ୍ୱିତୀୟ କୋଶ୍ଚିନ୍ ଥିଲା, କାଉନସିଲ୍ ୱାନ୍ ମାର୍କରେ ମିଶିବ। ଦେଖ, 20% weightage will be given to internal test and 80% weightage will be given to annual instant examination, both in theory and practical। ପିଲେ, ତ 20% ଯେଉଁ ମାର୍କଟି ଥିଲା, ସେଇଟା ପିଲାମାନେ ତୁମର ଏଇ ଯେଉଁ ଦୁଇଟି ଇଣ୍ଟରନାଲ୍ ଟେଷ୍ଟ ରହିଛି, ତା ଦେହରୁ ମାର୍କିଂ କରାଯିବ ଏବଂ ଯେଉଁ 80% ମାର୍କିଂ କରାଯିବ କେଉଁଥିରୁ ନା 2024ରେ ତୁମେମାନେ ଯେଉଁ ଫାଇନାଲ୍ ଏକ୍ଜାମ୍ ଦେବ, ସେଇ ଫାଇନାଲ୍ ଏକ୍ଜାମ୍ରେ ମାର୍କିଂ କରାଯିବ। ଓକେ, ତ ବୁଝିହେଲା। ପ୍ରାକ୍ଟିକାଲ ସବଜେକ୍ଟ ଯେଉଁମାନଙ୍କର ଅଛି, ତାପରେ ପ୍ରଶ୍ନ ଥିଲା, ପ୍ରାକ୍ଟିକାଲ ସବଜେକ୍ଟ ଯେଉଁମାନଙ୍କର ଅଛି, ଯେମିତି ଏଜୁକେସନ୍ କହିପାରିବା, ଯେମିତି ଆମର ହୋମ୍ ସାଇନ୍ସ କହିପାରିବା, ଯେମିତି ଅଫିସ୍ ମ୍ୟାନେଜମେଣ୍ଟ କହିପାରିବା, ଯେମିତି ବଟନୀ କହିପାରିବା, ଜୁଲୋଜି କହିପାରିବା, ଏ ଯେଉଁ ସବୁ ପ୍ରାକ୍ଟିକାଲ ରହିଛି, ସେଗୁଡ଼ିକରେ କେତେ ମାର୍କର ଇଣ୍ଟରନାଲ୍ ପରୀକ୍ଷା ହେବ? ବୋଲେ ସେଗୁଡ଼ିକରେ ବି 20 ମାର୍କର ଇଣ୍ଟରନାଲ୍ ପରୀକ୍ଷା ହେବ। କାହିଁକିନା ଇଣ୍ଟରନାଲ୍ ପରୀକ୍ଷା 20 ମାର୍କର ହୁଏ, ତୁମର ଫାଇନାଲ୍ ପରୀକ୍ଷାରେ ଯେଉଁ ଥାଏ ପ୍ରାକ୍ଟିକାଲ, ସେଇଟା ପ୍ରାକ୍ଟିକାଲରେ ହୁଏ। ତାପରକୁ ଆସିବ କୋଶ୍ଚିନ୍ ପିଲାମାନେ, ଇଣ୍ଟରନାଲ୍ ପରୀକ୍ଷାର ସିଲାବସ୍ ପିଲେ, ମାନେ କେଉଁ କେଉଁ ୟୁନିଟ୍ରୁ ତୁମର କରାଯିବ। ଦେଖ ପିଲାମାନେ, ସାଇନ୍ସ ପିଲା ଫିଜିକ୍ସ ଆଉ ଯେଉଁମାନେ କେମିଷ୍ଟ୍ରି ରଖିଛ, ଯେଉଁ ପିଲା ଫିଜିକ୍ସ ଆଉ କେମିଷ୍ଟ୍ରି ରଖିଛ, ପ୍ରଥମ ଇଣ୍ଟରନାଲ୍ ଟେଷ୍ଟରେ ତୁମକୁ ୟୁନିଟ୍ ୱାନ୍ ଆଉ ୟୁନିଟ୍ ଟୁରୁ ପରୀକ୍ଷା କରାଯିବ। ୟୁନିଟ୍ ୱାନ୍ ଆଉ ୟୁନିଟ୍ ଟୁରୁ ପରୀକ୍ଷା କରାଯିବ। ଆଉ ଦ୍ୱିତୀୟ ରହିଲା ବାୟୋଲୋଜି ଯେଉଁମାନେ ରଖିଛ, ବାୟୋଲୋଜି ପିଲାଙ୍କର ସାଇନ୍ସ ଷ୍ଟ୍ରିମ୍ଙ୍କର ଯେଉଁ ଇଣ୍ଟରନାଲ୍ ପରୀକ୍ଷା କରାଯିବ, ସେଇଟା ୟୁନିଟ୍ ଭିଆଇରୁ କରାଯିବ ଫାଷ୍ଟ ଇଣ୍ଟରନାଲ୍। ତା ସହିତ all other subject science stream and all subject of arts, commerce and vocational stream. ପ୍ରଥମ ଇଣ୍ଟରନାଲ୍ ଟେଷ୍ଟରେ ଆର୍ଟ୍ସ ପିଲାଙ୍କର ପ୍ରତ୍ୟେକ ବିଷୟ, କମର୍ସ ପିଲାଙ୍କର ପ୍ରତ୍ୟେକ ବିଷୟରୁ, ଭୋକେସନାଲ୍ ପିଲାଙ୍କର ପ୍ରତ୍ୟେକ ବିଷୟରୁ, ସାଇନ୍ସର ଯେଉଁ ଅବଶିଷ୍ଟ ବିଷୟ ଥିଲା ତା ଦେହରୁ ସବୁଯାକ ପ୍ରଥମ ଇଣ୍ଟରନାଲ୍ ଟେଷ୍ଟରେ ୟୁନିଟ୍ ୱାନ୍ରୁ କୋଶ୍ଚିନ୍ ଆସିବ ତୁମର ହେଲା। ତାପରେ ପିଲାମାନେ ମନରେ ନିଶ୍ଚିନ୍ତ ଥିବ ପ୍ରଶ୍ନ, ସାର୍ କୋଶ୍ଚିନ୍ ପାଟର୍ନ, ଇଣ୍ଟରନାଲ୍ କୋଶ୍ଚିନ୍ ପାଟର୍ନ କ'ଣ ରହିବ, କେମିତିକା ପ୍ରଶ୍ନ ପଡ଼ିବ ଆମକୁ? ତ ଦେଖ, ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ କମ୍ପୋନେଣ୍ଟ ଅଛି, ଯେଉଁ ପିଲାମାନଙ୍କର ପ୍ରାକ୍ଟିକାଲ କମ୍ପୋନେଣ୍ଟ ଅଛି ସେମାନଙ୍କର ଯେମିତି ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେଉଁ ପିଲାଙ୍କର ପ୍ରାକ୍ଟିକାଲ କମ୍ପୋନେଣ୍ଟ ଅଛି 20 ମାର୍କର ପରୀକ୍ଷା ଦେବ ଥିଓରି, ପ୍ରାକ୍ଟିକାଲ ଦେବ 10 ମାର୍କର। କିନ୍ତୁ ଅନେକ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ହୁଏ ନାହିଁ। କେଉଁଟା ନା ଯେଉଁ ଇଣ୍ଟରନାଲ ଟେଷ୍ଟ କରାଯାଏ ସେଥିରେ ପ୍ରାକ୍ଟିକାଲ ପରୀକ୍ଷା ହୁଏ ନାହିଁ ପିଲେ। ଏବଂ ତୁମକୁ ଟାଇମ୍ ଦେବ କେତେ ସମୟ? 45 ମିନିଟ୍। ପ୍ରାକ୍ଟିକାଲ ପାଇଁ 45 ମିନିଟ୍, ଥିଓରି ପାଇଁ 45 ମିନିଟ୍। ଏ କୋଶ୍ଚିନ୍ ପାଟର୍ନ କ'ଣ ରହିବ ଦେଖ, CHSEର ନୋଟିସ୍ ଅନୁସାରେ six very short question carrying one mark each are to be answered out of six question set, multiple choice type, fill in the blanks, one word answer, one sentence answer. ମାନେ ତୁମକୁ ଛଅଟି MCQ question ଦେଇପାରେ, କିମ୍ବା ତା ଭିତରେ ଡ୍ୟାସ୍ ପୂରଣ ଥାଇପାରେ, କିମ୍ବା ଗୋଟେ ୱାର୍ଡ଼ରେ ଲେଖିଲା ଭଳିଆ ପ୍ରଶ୍ନ ଥାଇପାରେ। ତ ଆମକୁ ଏ ଯେଉଁ 20 ମାର୍କର ପରୀକ୍ଷା କରାଯିବ ଇଣ୍ଟରନାଲ୍, ତାର କୋଶ୍ଚିନ୍ ପାଟର୍ନ ହେଉଛି ଛଅଟି ସର୍ଟ କୋଶ୍ଚିନ୍ ପ୍ରଥମ ପଡ଼ିବ। ସିଏ MCQ ହେଇପାରେ, ଶୂନ୍ୟସ୍ଥାନ ପୂରଣ ହେଇପାରେ, ଯାହା ହଉ। ତ ତାପରେ ଆସିଗଲା ପିଲାମାନେ, two three short question are to be answer out of four. ଆମକୁ ଚାରୋଟି 3 ମାର୍କିଆ ପ୍ରଶ୍ନ ଦେବ, ଆମେ ତା ଦେହରୁ ଦୁଇଟି ପ୍ରଶ୍ନର ଉତ୍ତର, ସରି, ତିନୋଟି ପ୍ରଶ୍ନର ଉତ୍ତର ଦେବା। 6 ମାର୍କ, ତିନି ଦୁନେ 6 ମାର୍କ ହେଇଗଲା 12 ମାର୍କ, ଯେଉଁଟାକି 30ଟି ଶବ୍ଦରୁ ଉର୍ଦ୍ଧ୍ୱରେ ଲେଖିବା। ଏବଂ 3 ନମ୍ବର ଯେଉଁ ରହିଲା ପାର୍ଟରେ 4 ମାର୍କିଆ କୋଶ୍ଚିନ୍ ଆମକୁ ଦୁଇଟି ଦେବ, ଆମେ ଦୁଇଟି ଯାକ କରିବାକୁ ପଡ଼ିବ। ହେଲା ତ ପ୍ରଥମ ଇଣ୍ଟରନାଲ୍ ଟେଷ୍ଟରେ ଆମକୁ ଦୁଇଟି 4 ମାର୍କିଆ ପ୍ରଶ୍ନ ଦେବ, ସେ ଦୁଇଟି 4 ମାର୍କିଆ ପ୍ରଶ୍ନ କରିବା, ଯେଉଁଟାକି 100 ୱାର୍ଡ଼ରେ ଆମକୁ ଲେଖିବାକୁ ପଡ଼ିବ ବା 75 ଟୁ 100 ୱାର୍ଡ଼ ଭିତରେ ଆମେ ଲେଖିବା। ଇଏ ରହିଲା ପ୍ରାକ୍ଟିକାଲ ପିଲାଙ୍କର, ନଥିବା ପ୍ରାକ୍ଟିକାଲ ନଥିବା ପିଲାଙ୍କର ସବଜେକ୍ଟ। ଯେଉଁ ପିଲାଙ୍କର ପ୍ରାକ୍ଟିକାଲ ନାହିଁ ସେମ୍ ରହିବ। ହଁ ଦେଖ, ପ୍ରାକ୍ଟିକାଲ ଯେଉଁମାନଙ୍କର ନାହିଁ ସେମାନେ କ'ଣ ରହିବ ନା ସିକ୍ସ ଭେରି ସର୍ଟ କୋଶ୍ଚିନ୍, ସେମିତି ଛଅଟି ତୁମର ସର୍ଟ କୋଶ୍ଚିନ୍ ପଡ଼ିବ, ଚାରୋଟି 2 ମାର୍କିଆ କୋଶ୍ଚିନ୍ ଦେବ, ଆମକୁ ତିନୋଟି କରିବାକୁ ପଡ଼ିବ, ଦୁଇଟି 4 ମାର୍କିଆ କୋଶ୍ଚିନ୍ ଦେବ, କରିବାକୁ ପଡ଼ିବ। ଇଏ ରହିଲା ପିଲେ, ତ କୋଶ୍ଚିନ୍ ପାଟର୍ନ ଇଏ ରହିଲା। ଏବଂ ପରୀକ୍ଷାର ଡେଟ୍ ଯେମିତି କହିଲି ଅଗଷ୍ଟ ମାସ 16 ତାରିଖରୁ ଆରମ୍ଭ ହେଉଛି। ତ ପ୍ରତ୍ୟେକ କଲେଜର ଯେଉଁ ଟାଇମ୍ ଦିଆଯାଇଛି ଅଗଷ୍ଟ 16ରୁ ଆମର ଅଗଷ୍ଟ 29 ତାରିଖ ଯାକେ, ତ ପ୍ରତ୍ୟେକ କଲେଜ ତାରି ଭିତରେ ନିଜର ଟାଇମ୍ ବାହାର କରିକି ଇଣ୍ଟରନାଲ୍ ଟେଷ୍ଟଟି କରିବେ। ଏବଂ ଇଣ୍ଟରନାଲ୍ ଟେଷ୍ଟ ସରିଲା ପରେ ତୁମର କ'ଣ କରାଯିବ ନା ମାର୍କଟି କାଉନସିଲରେ ଆଡ଼୍ କରାଯିବ। ତ ଏ ବର୍ଷ ବି 80 ପ୍ଲସ୍ 20 ମାର୍କିଂ କରାଯିବ, ଯାହାଫଳରେ କି ପ୍ରତ୍ୟେକ ପିଲା ପାଇବ ଫାର୍ଷ୍ଟ କ୍ଲାସ୍, ଭଲ ରେଜଲ୍ଟ। ତ ପିଲେ, ତୁମମାନଙ୍କ ପାଇଁ ଫ୍ରିରେ ନୋଟ୍ସ, PDF, exam ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲଞ୍ଚ ହେଇଛି, ସେଥିରେ ଜଏନ୍ ହେଇଯାଅ ସିଟ୍ ଫିଲ୍ଅପ୍ ହେବା ପୂର୍ବରୁ। ହେଲା, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି। ତ ପରୀକ୍ଷା କଥା କହିଲି, ସିଲାବସ୍ ହେଉଛି ୟୁନିଟ୍ ୱାନ୍ କଥା କହିଲି, କୋଶ୍ଚିନ୍ ପାଟର୍ନ କଥା କହିଲି। ଯଦି ବି ମନରେ କିଛି ପ୍ରଶ୍ନ ଅଛି କମେଣ୍ଟ ନିଶ୍ଚିତ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।